ଆପଣ ଜାଣିଛନ୍ତି, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, କୃଷିଭିତ୍ତିକପର୍ବ। ବୈଶାଖ ମାସରେ ଯେଉଁ ଧାନ ରୁଆ ଯାଇଥିଲା, ଆଜି 7 ମାସ ପୂରିବ ଏବଂ ଗର୍ଭ ଧରିଛି, କାରଣ ଧାନ କେଣ୍ଡା ଭିତରେ ଚାଉଳ ଗର୍ଭ ଧରିଛି। ଆଜି ଗର୍ଭଣା ସଂକ୍ରାନ୍ତି, ସ୍ୱତନ୍ତ୍ର ରୀତିନୀତି ରହିଥାଏ ଶ୍ରୀମନ୍ଦିରରେ। ଆଜି ହେଉଛି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଏବଂ ଦ୍ୱିତୀୟ ସୋମବାରରେ ଭିନ୍ନ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଭକ୍ତିମୟ ପରିବେଶ ଖେଳିଯାଇଛି। କାହିଁ କେତେ ଦୂରରୁ ଯେଉଁ କୀର୍ତ୍ତନିଆ ଦଳ ଆସିଛନ୍ତି ଏବଂ ବଡ଼ ଦାଣ୍ଡରେ କୀର୍ତ୍ତନ ପରିବେଷଣ କରୁଛନ୍ତି, ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି। ସେପଟେ କାର୍ତ୍ତିକ ହବିଷ୍ୟାଳି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି, ରାଇ ଦାମୋଦର ପୂଜା କରି, ଶ୍ରୀକୃଷ୍ଣଙ୍କୁ ପୂଜା କରି, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିବା ପାଇଁ। ସେପଟେ ମହାପ୍ରଭୁଙ୍କର ଦ୍ୱାରପିଠା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ମହାପ୍ରଭୁ ରାଧା ଦାମୋଦର ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରୁଛନ୍ତି ଏବଂ ଭକ୍ତ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ରାଧା ଦାମୋଦର ବେଶ। ଆଜିର ବେଶ ସମ୍ପର୍କରେ ଜାଣିବା, ଆଜିର ସେଇ ଗର୍ଭଣା ସଂକ୍ରାନ୍ତି ସମ୍ପର୍କରେ ଜାଣିବା, ଆଜିର ଏ ପରିବେଶ ସମ୍ପର୍କରେ ଜାଣିବା ଯେ କିଭଳି ଆଧ୍ୟାତ୍ମିକମୟ ପରିବେଶ। ସେପଟେ ମହାଲକ୍ଷ୍ମୀ, ଯେଉଁ ତୋରଣ ମହାଲକ୍ଷ୍ମୀକୁ ମଧ୍ୟ ଆଜି ସଜିଆ ଯାଇଛି, କାରଣ ଯେହେତୁ କୃଷିଭିତ୍ତିକପର୍ବ, ମହାଲକ୍ଷ୍ମୀଙ୍କର ପର୍ବ, ତେଣୁ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆଜି ସୁସଜ୍ଜିତ କରାଯାଇଛି ତୋରଣ ମହାଲକ୍ଷ୍ମୀକି। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ମହାଲକ୍ଷ୍ମୀଙ୍କୁ ଯେତେବେଳେ ସଜିଆ ଯାଉଥିଲା, ସେ ସମୟର ଅପୂର୍ବ ଦୃଶ୍ୟ ଦେଖିକିରି ବୋଧହୁଏ ମନମୁଗ୍ଧ ହେଇଯାଉଥିବ ଯେ ମହାଲକ୍ଷ୍ମୀ, ଆଜି ମହାଲକ୍ଷ୍ମୀଙ୍କ ପର୍ବ ଗର୍ଭଣା ସଂକ୍ରାନ୍ତି। ସେପଟେ ଆଜି ଗରୁଡ଼ଙ୍କର ମହାସ୍ନାନ ଯେଉଁ କରାଯାଇଥିଲା, କିଭଳି ଭାବେ ରହିଥିଲା?
ଦେଖନ୍ତୁ, ବର୍ଷକ ଭିତରେ 12ଟି ସଂକ୍ରାନ୍ତି, 12 ରାଶିର ନାମ ଅନୁସାରେ ଆଜି ହେଉଛି ଯେଉଁ ସଂକ୍ରାନ୍ତି, ତା ନାଁ ହେଉଛି ତୁଳା ସଂକ୍ରାନ୍ତି। ତାର ଅନ୍ୟ ନାମ ମଧ୍ୟ ଗର୍ଭଣା ସଂକ୍ରାନ୍ତି। ଏହା ପ୍ରାୟ ଆଶ୍ୱିନ ବା କାର୍ତ୍ତିକ ମାସରେ ପଡ଼ିଥାଏ। ଆଜି କାର୍ତ୍ତିକ ମାସରେ ଯେଉଁ ଗର୍ଭଣା ସଂକ୍ରାନ୍ତି ପଡ଼ିଛି, ଏହା ଗୋଟିଏ କୃଷକମାନଙ୍କର ପର୍ବ ବା କୃଷିଭିତ୍ତିକପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସାଧାରଣତଃ ଗର୍ଭବତୀ ସ୍ତ୍ରୀମାନେ ଯେତେବେଳେ 7 ମାସରେ ପଦାର୍ପଣ କରନ୍ତି, ସେମାନଙ୍କର ରୁଚିପୂର୍ଣ୍ଣ 7 ମାସିଆ ଚିତଉ ପିଠା ଇତ୍ୟାଦି ସେମାନେ ଖାଇଥାନ୍ତି। ତେଣୁ ଆଜି ଯେହେତୁ ଧାନ ଗଛ ଗୁଡ଼ିକ ବୈଶାଖ ମାସରେ ରୋପଣ କରାଯାଇଥିଲା, ତେଣୁ କୃଷକମାନଙ୍କର ଧାନ ଗଛକୁ ଆଜି ଯେତେବେଳେ 7 ମାସ ପୂରିଛି, ସେ 7 ମାସରେ ଗୋଟେ ସ୍ୱତନ୍ତ୍ର ପୂଜା କରିଥାନ୍ତି ଏବଂ ଧାନ ଭିତରେ ଗର୍ଭ ଭିତରେ ଚାଉଳ ରହିଥାଏ, ଯେଉଁ ଚାଉଳ କି ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ଆଜି ତୋରଣ ଲକ୍ଷ୍ମୀକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ଗର୍ଭଣା ସଂକ୍ରାନ୍ତି ଅବସରରେ ଛିଟ ବସ୍ତ୍ରକୁ ଜଗତଜନନୀ ମା ପରିଧାନ କରିଛନ୍ତି ଏବଂ କାର୍ତ୍ତିକ ମାସର ଯେଉଁ ଗୋପାଳ ବଲ୍ଲଭ ସରିସାରିଲେଣି, ବର୍ତ୍ତମାନ ମହାପ୍ରଭୁ ରାଧା ଦାମୋଦର ବେଶରେ ଅପୂର୍ବ ମହଣ ମହଣ ସୁନା ଲାଗି ହେଇକିରି ଚନ୍ଦ୍ରିକା ଠାରୁ ନଳୀଭୁଜ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ମନ ଭିତରେ ଗୋଟେ ବିଶ୍ୱାସ ରହିଛି, ଆଜି ସୋମବାର, ଦ୍ୱିତୀୟ ସୋମବାର, ସୋମବାରରେ ସଂକ୍ରାନ୍ତି। ତେଣୁ ଯଦିଓ ଆଜି ମହାଦେବଙ୍କର ଶିବଙ୍କର ଦିନ, ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ନିରବିଚ୍ଛିନ୍ନ ଭାବରେ ଦୁଇ ହାତ ଉପରକୁ ଟେକିକିରି ପ୍ରଶାସନିକ ସୁବିଧାକୁ ହାସଲ କରିକିରି ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ତେଣୁ ଆଜି ସେଇ ଗର୍ଭଣା ସଂକ୍ରାନ୍ତିରେ ମଧ୍ୟ ଅପୂର୍ବ ଉନ୍ମାଦନା ଖେଳି ଯାଇଥିଲା ଭକ୍ତମାନଙ୍କ ଭିତରେ ଗରୁଡ଼ଙ୍କର ସ୍ନାନ ଜଳ ଟିକେ ପାଇବା ପାଇଁ। କାହିଁକିନା ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ଏସବୁ ଦିନମାନଙ୍କରେ ବିଶ୍ୱାସ ରହିଛି ଯେ ଗରୁଡ଼ ଜଳ ଆମେ ସ୍ନାନ କରିବା ଦ୍ୱାରା ଗାରୁଡ଼ି ମନ୍ତ୍ରର ଯେଉଁ ପ୍ରଭାବ ରହିଥାଏ, ସାଧାରଣତଃ ଗର୍ଭବତୀ ସ୍ତ୍ରୀମାନେ ଏବଂ ଯେଉଁମାନଙ୍କର ଗର୍ଭ ହୋଇନଥାଏ, ସେମାନେ ମଧ୍ୟ ମହାପ୍ରଭୁ ଗରୁଡ଼ଙ୍କର ସ୍ନାନ ଜଳ ଆଜି ପାଇକିରି କୃତାର୍ଥ ହୋଇଥାନ୍ତି। ତେଣୁ ଆଜି ମଧ୍ୟ ଅନେକ ଲୋକ ସଂଘର୍ଷ କରିଥିଲେ ଗରୁଡ଼ଙ୍କର ସ୍ନାନ କରିବା ପାଇଁ ଏବଂ ଗରୁଡ଼ଙ୍କର ସ୍ନାନ ଜଳ ପାଇବା ପାଇଁ। ତେଣୁ ସବୁ ଯେଉଁ ଭାସି ଆସୁଛି ଅପୂର୍ବ ସେ ଚୁଆ ଚନ୍ଦନ ଅଗୁରୁ କସ୍ତୁରୀର ମହକ, ଗରୁଡ଼ଙ୍କୁ ସେବା କରିବା ଦ୍ୱାରା ମଧ୍ୟ ଏ ସେବକ ମଧ୍ୟ ମହାପ୍ରଭୁଙ୍କ ସଂସ୍ପର୍ଶ ଲାଭ କରିକିରି ଏ ସେବା ଏ ଶରୀରରେ ଗୋଟେ ସୁଗନ୍ଧ ମଧ୍ୟ ରହିଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆର୍ଦ୍ର ବସ୍ତ୍ର ଗୁଡ଼ିକ ମଧ୍ୟ ଗରୁଡ଼ଙ୍କର ଜଳ ବାଜିକିରି ମକୁଟା ଗାମୁଛା ଏଗୁଡ଼ିକ ସବୁ ଆର୍ଦ୍ର ହୋଇଯାଇଛି।
ନିଶ୍ଚିତ ଗୋଟେ ସେ ଅନନ୍ୟ, ସେ ଦୁର୍ଲଭ, ସେଇ ଆଜି ଗର୍ଭଣା ସଂକ୍ରାନ୍ତିରେ ପରିଦୃଶ୍ୟମାନ ହେଉଛନ୍ତି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିର ବାହାରେ କୀର୍ତ୍ତନ କରି ଜଗନ୍ନାଥମୟ ଗୋଟେ ପରିବେଶ ସୃଷ୍ଟି କରିଛନ୍ତି କାହିଁ କେତେ ଦୂରରୁ ଆସିଥିବା ଭକ୍ତମାନେ, ଏବଂ ସେପଟେ କାର୍ତ୍ତିକ ହବିଷ୍ୟାଳୀମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି।